କ'ଣ ହେଲା? ଏଇଟା ହେଲା ଯା।
राहुल ने अपनी जादुई पेंसिल से ऐसा क्या बनाया जिसने फंसे हुए सैनिकों को
कैप्टन साहब, आगे का रास्ता पूरी तरह बंद है। हमें कोई सुरक्षित रास्ता ढूंढना होगा।
अरे, जवानों की गाड़ी रास्ते में फंस गई।
ସାଙ୍ଗମାନେ, ଆଜି ଟିକେ ଟମାଟର ଖଟା କରିବା। କାଲି ସନ୍ଧ୍ୟାବେଳର ତରକାରୀ ଅଛି।
सब तैयार?
କେତେ ଟମାଟର ସଢ଼ି ହେଇଗଲାଣି।
सुरक्षित निकल। ये पुल सिर्फ जवानों के लिए नहीं होगा, इससे पूरा गांव। हो गया, अब सब सुरक्षित रास्ते से जा सकते हैं।
कमाल है, ये पुल तो बहुत मजबूत लग रहा है।
ମୁଁ ଏଇଠି ଟମାଟର ଖଟା କରିବା ପାଇଁ ଟମାଟରକୁ ପ୍ରଥମେ କାଟି ନେଉଛି, ଧୋଇଦେଲି ଭଲ ଭାବରେ।
घबराओ मत राहुल, सब धीरे धीरे आगे बढ़ो।
मैं डरूंगा नहीं। मेरी पेंसिल अभी सब ठीक कर देगी। बस थोड़ा और।
ମୁଁ ବି ନାସ୍ତା କରିନି ସାଙ୍ଗମାନେ। ମୋର ସବୁ ଡାଲିଟା ସିଝୁ ସିଝୁ ମୁଁ ନାସ୍ତା କରିଦିଏ। ସାଙ୍ଗମାନେ, ଏଠି ମୁଁ ମୁଢ଼ି ନେଇ ନେଇଛି। ମୁଁ ସେଥିରେ ଦେଇଦେବି ମିକ୍ସଚର୍। ମିକ୍ସଚର୍, ମୁଢ଼ି ଆଉ ମିକ୍ସଚର୍ ମୋତେ ଭଲ ଲାଗେ। ଆଉ ଏଇଟା ମୋର ଫେଭରେଟ୍ ବିସ୍କୁଟ, ଅରେଞ୍ଜ କ୍ରିମ୍, ଏଇଟା ଖାଇଦେବି। ଡାଲିଟା ହେଇଗଲା ଆମର। ଡାଲିଟା ତ ହେଇଗଲା। ମୁଁ ଆଉ ଟମାଟୋଟା ବସେଇ ଦିଏ, ତାପରେ ଦେଇଦେବି। ଏଥିରେ ମୁଁ ଟିକେ ଦେଇଦେଉଛି ଚିନି। ତେଜପତ୍ରକୁ ଧୋଇ ନେବେ ପ୍ରଥମେ, ଧୂଳି ମଳି ଥାଏ ସାଙ୍ଗମାନେ, ମୁଁ ତ ଧୁଏ। ନାଲି ନାଲି ଲଙ୍କା, ଦୁଇଟା ନାଲି ଲଙ୍କା ଫୁଟଣ କରିବି। ତରକାରୀ ମସଲା।
ଗରମ ମସଲା। ଏଠି ବି ଗୋଟା ଗରମ ମସଲା ଥିଲା ଯେ ସେଗୁଡ଼ାକୁ ମୁଁ ଗ୍ରାଇଣ୍ଡ କରିଦେଇକି ପାଉଡ଼ର କରିକି ରଖିଛି। ଏଇଟା ହୋମମେଡ଼୍ ଗରମ ମସଲା। ହଳଦୀ ଟିକେ ପକାଇଦେବା, ଯେହେତୁ ସେ ଗରମ ମସଲାରେ, ଗୁଣ୍ଡ ମସଲାରେ ପଡ଼ିନି ହଳଦୀ, ସେଥିପାଇଁ ଟିକେ ହଳଦୀ ପକାଇଦେବା। ଟିକେ ଲୁଣ ଟିକେ ଦେଇଦେବା, ଟିକେ ନାହିଁ, ସ୍ୱାଦ ଅନୁସାରେ ଲୁଣ। ତାପରେ ଟିକେ ଚିନି, କାହିଁକିନା ଖଟା ମିଠା ଲାଗିବା ପାଇଁ ଟିକେ ଚିନି ପକାଇଦେବା, ହାଲକା ଟିକେ ଦେଇଦେବା ଚିନି, ଖଟା ମିଠା ପାଇଁ। ସାଙ୍ଗମାନେ, ମୋ ମସଲାଟା କଷି ହେଇଗଲା, ମୁଁ ଦେଇଦେଉଛି ଏବେ ଟମାଟର। ସେପଟେ ଟମାଟରଟା ସିଝୁ ସିଝୁ ମୁଁ ନାସ୍ତା କରିନିଏ। ନାସ୍ତାରେ ତ ଆଜି ଦେଖେଇଲି ଆପଣଙ୍କୁ ମୁଢ଼ି, ମିକ୍ସଚର, ଚିନି। ସେଥିରେ ଟିକେ ଦେଇଦେବା ପାଣି। ତାପରେ ମୋର ଫେଭରେଟ୍ ଅରେଞ୍ଜ କ୍ରିମ୍ ବିସ୍କୁଟ। ବାବୁ, ଖାଇବୁ? ପରୀକ୍ଷିତ, ଖାଇବୁ ମୁଢ଼ି? ଭାତ ହେଇନି ତ? ମୁଢ଼ି ଖା, ମୁଢ଼ି। ଆକ ଆକ ଆକ। ଦେ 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 ଦେ, ତମେ ଧରୁଛି। କରେଣ୍ଟ ବି ପଳେଇଗଲା ସାଙ୍ଗମାନେ। ଯେ ଟିକେ ମୁଁ ଗେଞ୍ଜି ଦେଉଛି, ଭଲ ଭାବରେ ସିଝେଇ ଦେବ। ହାଲକା ଟିକେ ପାଣି ଦେବି। ଟମାଟରଟା ହେଇଗଲା, ତାକୁ ମୁଁ ଟିକେ ଦେଉଛି। ସାଙ୍ଗମାନେ, ଏଇଟା ହେଲା କରଡି, ଦେଖିପାରୁଥିବେ ଆପଣ କରଡି। ସେଟା ଗୋଟେ ମିକ୍ସଚରଟା ସେ ବିସ୍କୁଟ ଡବାରେ, ଗୋଟେ ମିକ୍ସଚରଟା ସେ ବଡ଼ ଡବାରେ।
50 ଟଙ୍କା तीन भाग देत रहे।
ହେଲେ ଏଇଟା 50 ଟଙ୍କାର? ବାପରେ, ମୁଁ ତ ଭାବୁଛି 20 ଟଙ୍କା କେତେ ନେଇଥିବ। ହଁ ତ ଆଣିଲେ ଏମିତି ବି ତ ପିଉସୀକୁ ପସନ୍ଦ ନା, ପିଉସୀ ଖାଆନ୍ତି।
नहीं खाओ।
ନାଇଁ ଖାଇବା, ସିଝବା ଦେବା କଣ
ସେଇଠି ତ ଫୁଟା ପାଣିଟା ରଖୁଛି।
କେतना ମୋବାଇଲ ଦେଖବେ ଦେଖ।
କାର୍ମା ଆଜି ଭାତ ହିଁ ବନେଇନି।
ଦେଖ।
ମୁଁ କରଡି ପାଇଁ କ'ଣ କ'ଣ ଫୁଟଣ କରନ୍ତି ମୁଁ ଜାଣିନି। କରଡି ପ୍ରାୟ ମୁଁ ଜାଣିଛି ଲଙ୍କା ହିଁ ଦିଅନ୍ତି, କିନ୍ତୁ ମୁଁ ଆଜି ଲଙ୍କା ଆଉ ପିଆଜ ଦେଇକି କରିଦେଉଛି। ମସଲାଟାକୁ ଭାଜିଦେବି ସେଥିରେ। ଟିକେ ହାଲକା ମସଲା ଦେଇଦେଉଛି, ଏଇଟା ଭଲ ଲାଗିବ। ମସଲାଟାକୁ ପ୍ରଥମେ ଭାଜିଦେବି ଟିକେ। ଗରମ ମସଲା ଟିକେ ପକେଇଦେବି। ହଳଦୀ ଆଉ ଟିକେ ମିର୍ଚି ପାଉଡ଼ର ଟିକେ ଦେଇଦେବା, କାହିଁକି ଯେହେତୁ ପିଉସୀ ଖାଇବେ, ପିଉସୀକୁ ଟିକେ ରାଗ ପସନ୍ଦ। ମୁଁ ଟିକେ ଦେଖିକି ଚାଖିବି। ଆଉ ପିଉସୀକୁ ପସନ୍ଦ ଖଟା ଜିନିଷ ବେଶୀ, କରଡି ଫରଡି ଏସବୁ ପସନ୍ଦ ତାଙ୍କୁ, ତ ସେଥିପାଇଁ ଖାସ କରିକି ତାଙ୍କ ପାଇଁ କରୁଛି ହେଲା। ତ ଲଙ୍କା ଗୁଣ୍ଡ ଟିକେ ଦେଇଦେବା, ଟିକେ ରାଗ ଖାଆନ୍ତି। କରିକି क्या हुआ? ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା କରଡି। ବାସ୍ନାଟା ବହୁତ ଭଲ ହେଉଛି ସାଙ୍ଗମାନେ। ହେଇଗଲାଣି କରଡି ଭଜାଟା। ଏଇଟା ଭାତ, ଏଇଟା ଡାଲି, ଆଉ ଏଇଟା ହେଲା କରଡି ଭଜା, ଏଇଟା ହେଲା ଟମାଟର ଖଟା। ଆଉ ସେପଟେ ଫ୍ରିଜରେ ଅଛି କାଲିର ବରବଟି, କାହିଁକିନା ମୁଁ ବରବଟିଟା ମୋତେ ଟିକେ ରହିଗଲେ ମୋତେ ସେଟା ରାନ୍ଧିବାକୁ ଭଲ ଲାଗେନି। ତ ମୁଁ କ'ଣ କରୁଛି, ସେଇଟା ଚପା ହେଇଯାଏ, ସେଥିପାଇଁ ମୁଁ କାଲି ସନ୍ଧ୍ୟାରେ ଟିକେ ବେଶୀ କରିଦେଇଥିଲି। କାହିଁକିନା ସନ୍ଧ୍ୟାରେ ଯେତିକି ସରିବ ସରିବ, ରୁଟି ସହିତ ଯେତିକି ଖାଇଲୁ ଖାଇଲୁ, ଆଉ ବଞ୍ଚିଛି ସେଇଟା ଏବେ ଖାଇଦେବୁ ଗରମ କରିକିନା ତାକୁ। ଭଜା ହିଁ ଥିଲା, ତରକାରୀ ତ କରିନଥିଲି, ଭଜା କରିଥିଲି, ଆଉ ସେଇଟା ଅଛି, ତାକୁ ମିଶେଇକିନା ଖାଇଦେବୁ। ବାସ୍, ଆଜିର lunch ready, Sunday lunch ready. କାରଣ ପୁଅର ବି ଛୁଟି, ପୁଅର ବାପାର ବି ଛୁଟି, ତାହେଲେ ପୁଅର ମାଆର ଛୁଟି ନାହିଁ କି, ତାଙ୍କର ବି ଛୁଟି।